ପ୍ରିୟ ବନ୍ଧୁ, ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଧନ୍ୟ କହିବ ଆଜିର ଏ ଲୋକମାନଙ୍କୁ, ଧନ୍ୟ ତାଙ୍କର ଚିନ୍ତାଧାରା, ଧନ୍ୟ ତାଙ୍କର ବିଚାରଧାରା, ଧନ୍ୟ ତାଙ୍କର ବୁଦ୍ଧିକୁ। ଏଇ କଥା ମୁଁ ଆପଣମାନଙ୍କୁ କାହିଁକି କହିବାକୁ ଯାଉଛି, ସେଇ ବିଷୟରେ ଶୁଣନ୍ତୁ। ଯେଉଁ ଦେଶରେ ସରକାର ସନ୍ତ୍ରାସବାଦୀ ମାଓବାଦୀମାନଙ୍କୁ କଏଦୀଖାନାରେ ଖାଇବା ପାଇଁ 150 200 ଟଙ୍କାରେ ମିଲ୍ ଦିଅନ୍ତି, ସେଇ ସରକାର ସେଇ ଦେଶରେ ଯେଉଁମାନେ ଦେଶର ଭବିଷ୍ୟତ, ଦେଶକୁ ରକ୍ଷା କରିବା ପାଇଁ ଶିକ୍ଷା କରନ୍ତି, ସେଇମାନଙ୍କୁ 5 ଟଙ୍କା ଏବଂ 6 ଟଙ୍କାରେ ମିଲ୍ ଦିଅନ୍ତି। ଆଉ ୟାକୁ ଦେଖି ଯେଉଁ ବାପା ମା ସହାୟ କରିପାରୁଛନ୍ତି, ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେଉଁଠି ଜଣେ ଶିକ୍ଷକ ମାଛ ଖାଇଗଲା, ତାକୁ ନେଇ ଭାଇରାଲ। କିନ୍ତୁ ସେଇ ଲୋକ କେବେ ଚିନ୍ତା କରନ୍ତିନି, ଆମ ଜମିକୁ ଜଳ ନାହିଁ, ସେଠି ପ୍ରତିବାଦ ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଠି ପ୍ରତିବାଦ ନାହିଁ। ଆଉ ପିଲା କେତେବେଳେ ଅଣ୍ଡା ପାଇଲାନି, କେଉଁଠି ପଚା ଅଣ୍ଡା ପାଇଲା, କେଉଁଠି ଜାମା ପାଇଲାନି, କାହିଁକି ମୋ ପିଲା ବହି ପାଇଲାନି। କିନ୍ତୁ ସ୍କୁଲରେ ଶିକ୍ଷକ ପାଠ ବି ପଢ଼ଉନାହାନ୍ତି, କାହିଁ ସେ ବିଷୟରେ ତ ପ୍ରତିବାଦ ନାହିଁ। ବେକାରିଆ।